ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିକି ଏବେ ଆଗକୁ +2 ପଢ଼ୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ ପାସ୍ କରିସାରିଲା ପରେ ଯେଉଁମାନେ +3 କରୁଛନ୍ତି, PG କରୁଛନ୍ତି, ବିଟେକ୍, ଏମ୍ଟେକ୍ କିଛି ବି କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସେମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ମାନେ କାଳିଆ ସ୍କଲାରସିପ୍ ଆସିଅଛି। ଆଣ୍ଡ ଦେଖିବା କେଉଁ କେଉଁ ପିଲାମାନେ ଏଇ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ, କେଉଁମାନେ ଏହାକୁ ପାଇପାରିବେ। ତେବେ ଯଦି ଆପଣମାନେ ଅଷ୍ଟମ, ନବମ କିମ୍ବା ଦଶମ ଶ୍ରେଣୀର ପିଲା ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଜଣାଇ ଦେଉଛି କି ଏହି ସମୟରେ ବହୁତ ସାରା ସ୍କଲାରସିପ୍ ଆସିବ। ଯଦି ସେହି ସବୁର ନୋଟିଫିକେସନ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ +2ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଲିଙ୍କ୍ ସେୟାର କରିପାରିବି, ଆପଣମାନେ ସବୁଠାରୁ ପ୍ରଥମେ ଦେଖିପାରିବେ ଭିଡ଼ିଓକୁ। ତ ଯଦି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଏଜୁକେସନାଲ୍ ଅପଡ଼େଟ୍ ହେଲା, ସ୍କଲାରସିପ୍ ଅପଡ଼େଟ୍ ହେଲା, ଏସବୁର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ତେବେ ଯଦି ଅଷ୍ଟମ, ନବମ, ଦଶମ କଥା କହିବା, ଅଷ୍ଟମ ଶ୍ରେଣୀରେ ଆଗକୁ କିଛି ଦିନ ମଧ୍ୟରେ ଏନ୍ଏମ୍ଏସ୍ର ସ୍କଲାରସିପ୍ ଅପଡ଼େଟ୍ ଆସିଯିବ। ନବମ ଶ୍ରେଣୀର ପଠାଣି ସାମନ୍ତ ଏବଂ NRTS scholarship update ଆସିଯିବ। ଦଶମ ଶ୍ରେଣୀର ଏନ୍ଟିଏସ୍ର ସ୍କଲାରସିପ୍ ଅପଡ଼େଟ୍ ଆସିବ। ବଟ୍ ଏଇ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନଙ୍କୁ ଏହି ଏକ୍ଜାମିନେସନ୍କୁ କ୍ରାକ୍ କରିବା ପରେ ଯାଇକି ସେମାନଙ୍କୁ ସ୍କଲାରସିପ୍ ମିଳିଥାଏ। ବଟ୍ କାଳିଆ ଛାତ୍ରବୃତ୍ତିରେ ସେମିତି କୌଣସି ସ୍କଲାରସିପ୍ ଏକ୍ଜାମିନେସନ୍ ନାହିଁ। ଡାଇରେକ୍ଟଲି ଆପଣମାନେ ଫର୍ମ ଅନଲାଇନ୍ରେ ଆବେଦନ କରିବେ ଆଣ୍ଡ ପଇସା ପାଇବେ। ତେବେ ଚାଲନ୍ତୁ ଡିଟେଲ୍ସରେ ଦେଖିବା କ'ଣ କ'ଣ ଷ୍ଟେପ୍ସ ରହିଛି, କେମିତି ଆବେଦନ କରିବା ଆଣ୍ଡ କେଉଁମାନେ ଏଥିପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତେବେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କର ଗୋଟେ ଅଫିସିଆଲ ନୋଟିଫିକେସନ୍। ଆଣ୍ଡ କାଳିଆ ଛାତ୍ରବୃତ୍ତି କେବଳ ଆଉ କେବଳ ଅନଲାଇନ୍ ଆବେଦନ ମାଧ୍ୟମରେ ପ୍ରୟୋଗ କରାଯାଇପାରିବ। 9 ଅଗଷ୍ଟରେ ଏହି ନୋଟିଫିକେସନ୍ ଆସିଅଛି। ତ ଯୋଗ୍ୟ ଶିକ୍ଷାର୍ଥୀମାନେ ଆବେଦନ କେମିତି କରିବେ ନା ଏହି ଲିଙ୍କରେ କ୍ଲିକ୍ କରିବେ। ବଟ୍ ଏହି ଲିଙ୍କର ଡିଟେଲ୍ସଟା, URLଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇଠୁ କ୍ଲିକ୍ କଲା ପରେ ଆପଣଙ୍କୁ ସାଇଟ୍ ଓପେନ୍ ହେଇଯିବ। ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଉଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କ ପାଇଁ ସେହି ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରୁଥିବାର ଦେଖିପାରିବେ। ତ ଆପଣଙ୍କୁ କେଉଁ ଷ୍ଟେପ୍ରେ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ଡିଟେଲ୍ସ ଜଣାପଡ଼ିଯିବ। ତ କ'ଣ କରିବେ? ସର୍ବପ୍ରଥମେ ଏହି ଲିଙ୍କରେ ଆବେଦନ କରିବେ। କ'ଣ ନା scholarship.odisha.gov.in, ଏହି ସାଇଟ୍କୁ କ୍ଲିକ୍ କରିବେ, ଯାହା ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଦେନ୍ କେଉଁମାନେ ଯୋଗ୍ୟ ହିତାଧିକାରୀ, ମାନେ ଆବଶ୍ୟକୀୟ ଯୋଗ୍ୟତା କ'ଣ ରହିଛି? ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ କରୁଥିବେ, ଡିପ୍ଲୋମା କିମ୍ବା ITIର ବିଦ୍ୟାର୍ଥୀ ହୋଇଥିବେ, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ଏହା ସହିତ ଆଉ କେଉଁମାନେ ଆବେଦନ କରିପାରିବେ? କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗଚାଷୀ, ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତି ନିମନ୍ତେ ଏହି ଯୋଜନାଟି କରାଯାଇଛି। କ'ଣ କହିଲା? କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗଚାଷୀ, ଭୂମିହୀନ କୃଷକ ପରିବାର ସନ୍ତାନ ସନ୍ତତି ମଧ୍ୟ ପାଇପାରିବେ। ଏମାନେ କେଉଁମାନେ ଅଟନ୍ତି? ଯେଉଁମାନେ କାଳିଆ ଯୋଜନା ଆଗରୁ ଆପ୍ଲାଏ କରିଥିଲେ। ଆପଣମାନେ ଜାଣିଥିବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ କାଳିଆ ଯୋଜନା କରିଥିଲେ। ସେହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ପିଲାମାନେ ବି ଏହି ଯୋଜନାରୁ ପଇସା ପାଇପାରିବେ। ସେମାନେ କୌଣସି କ୍ଲାସ୍ରେ ବି ପଢ଼ନ୍ତୁ, ବଟ୍ ସେମାନେ ଆବେଦନ କରିକି ପଇସା ପାଇପାରିବେ। ଯଦି ଆପଣ ଅଷ୍ଟମ, ନବମ, ଦଶମ, ସପ୍ତମ, ଷଷ୍ଠ ଯେଉଁ ଶ୍ରେଣୀରେ ବି ପଢ଼ୁଛନ୍ତି, ଯଦି ଆପଣ ଏହି କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ସ୍କଲାରସିପ୍କୁ ପାଇପାରିବେ। ଯଦି ଅଧିକ କିଛି ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି, ଆପଣ ଏହି ନମ୍ବରରେ କଲ୍ କରିପାରିବେ କିମ୍ବା ଏହି ନମ୍ବରର ପ୍ରଥମ କୋଡ଼ିଂକୁ ବ୍ୟବହାର କରିକି ସବୁତକ ନମ୍ବରକୁ ଟାଇପ୍ କରିକି କଲ୍ କରିପାରିବେ କିମ୍ବା scholarship at the rate sorry scholarshipagri@gmail.comରେ ଆପଣମାନେ ତାଙ୍କୁ ମତାମତ ମାଗିପାରିବେ ଏବଂ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଚାହାନ୍ତି କି ମୁଁ ଗୋଟେ ଅନଲାଇନ୍ରେ ଆବେଦନ କରିକି ଆପଣଙ୍କ ପାଖକୁ ଭିଡ଼ିଓ ଆଣେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you so much.